ପ୍ରଥମ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଦ୍ୱିତୀୟ ବିବାହ କରିବା ପରେ ଦ୍ୱିତୀୟ ସ୍ତ୍ରୀଙ୍କୁ ଧରି ହାଇଦ୍ରାବାଦ ପଳାଇଥିଲେ। ତେବେ 2 ବର୍ଷ ପରେ ସ୍ୱାମୀ ଘରକୁ ଫେରିଆସି ପ୍ରଥମ ସ୍ତ୍ରୀ ଓ ଛୁଆକୁ କୁରାଢ଼ୀରେ ଆକ୍ରମଣ କରି ଲହୁଲୁହାଣ କରିବା ପରେ ଥାନାରେ ଅଭିଯୋଗ କରିଛନ୍ତି ପ୍ରଥମ ସ୍ତ୍ରୀ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଟାପଟୁଆ ଗ୍ରାମର ଜୟକୃଷ୍ଣ ମାଝୀ 11 ବର୍ଷ ପୂର୍ବେ ବୈଦିକ ରୀତିରେ ରୀନା ମାଝୀଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରଠାରୁ ସ୍ୱାମୀ ଜୟକୃଷ୍ଣ ସ୍ତ୍ରୀ ରୀନାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତେବେ 2 ବର୍ଷ ହେବ ସ୍ୱାମୀ ଜୟକୃଷ୍ଣ ଦ୍ୱିତୀୟ ବିବାହ କରି ଦ୍ୱିତୀୟ ସ୍ତ୍ରୀଙ୍କୁ ନେଇ ହାଇଦ୍ରାବାଦ ପଳାଇଥିଲେ। କିଛି ଦିନ ତଳେ ସେ ଘରକୁ ଫେରିଆସି ତାଙ୍କର ପ୍ରଥମ ସ୍ତ୍ରୀ ରୀନାଙ୍କୁ ଏକ କୁରାଢ଼ୀରେ ଆକ୍ରମଣ କରିବା ସହ ତାଙ୍କ ଛୁଆକୁ ମଧ୍ୟ ମାଡ଼ ମାରିଥିଲେ। ଯେଉଁଥିପାଇଁ ରୀନା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାଲିଆପାଳ ପୁଲିସ ସ୍ୱାମୀ ଜୟକୃଷ୍ଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ସେପଟେ ନ୍ୟାୟ ନ ମିଳିଲେ ନିଜର ଜୀବନ ହାରିଦେବେ ବୋଲି କହିଛନ୍ତି ପ୍ରଥମ ସ୍ତ୍ରୀ ରୀନା।
ଥାନାକୁ ଆସିଛି ମାନେ ମୋ ସ୍ୱାମୀ ମୋତେ କାଲି କୁରାଢ଼ୀରେ ହାଣି ଦେଇଛନ୍ତି। ମୋ ଛୁଆକୁ ପଢ଼ିତେ ଦେଉନାହାନ୍ତି। ମୁଁ ତ ଏକ ଚାଷୀ ମୂଲି କରିକି ଖଟିକା ଲୋକର କାମ ଦାମ କରିକି ମୋ ଛୁଆମାନଙ୍କୁ ପେଟ ପୋଷୁଛି। କିନ୍ତୁ ମୋ ସ୍ୱାମୀ ମୋତେ କିସ କରୁଛନ୍ତି ନା, ସେ ଅଲଗା ପିଲା ଗୋଟେ ନେଇକି ରଖିଛନ୍ତି। ତାଙ୍କ ସାଥିରେ ମଦପାନ କରି ଆସିକି ମୋତେ କାଲି ଏଇଠିକି ହାଣି ଦେଇଛନ୍ତି କୁରାଢ଼ୀରେ। ମୋ ଛୁଆକୁ ମାରିକି ତା ପିଠିକି ଫଟି ଦେଇଛନ୍ତି ମୋ ସ୍ୱାମୀ। ମୁଁ ସେଇ ଯୋଗୁରୁ ଆଇଛି ଥାନାକୁ ଆଶ୍ରୟ ନେବା ପାଇଁ।
ଚାହୁଁଛ କ'ଣ ତମେ?
ମୁଁ ନ୍ୟାୟ ଚାହୁଁଛି।
ଇଏ ତମ ସ୍ୱାମୀ କାଲି କରିଛନ୍ତି ନା ଆଗରୁ କେବେ ବି ଏମିତି ହେଇଥିଲା?
ନା, ଆଗରୁ ବି ମୋତେ କ'ଣ ଟର୍ଚର କରୁଥାନ୍ତି ଇଏ ରକୁମା।
ଥାନାରେ ଆଗରୁ ଲେଖିକି ଦେଇଥିଲ?
ଥାନାରେ ଆଗରୁ ଏଫଆଇଆର ଦେଇଥିଲି, ମୋ କଥା କେହି ବୁଝିଲେନି।
ଯଦି ଆଜି ତମେ ଏଫଆଇଆର ଦେଉଛ, ଯଦି କିଛି ନ ବୁଝନ୍ତି ତାହେଲେ କ'ଣ କରିବ?
ସେଇଟା ମୁଁ ଇଏ କରିଦେବି, ଜୀବନ ହତ୍ୟା ମୁଁ କରିଦେବି। ମୋ କଥା ତ କେହି ବୁଝୁନାହାନ୍ତି, ମୁଁ ମୋ ଜୀବନ ହତ୍ୟା କରିଦେବି। ରହିକି କିସ କରିବି? ନ୍ୟାୟ ତ ପାଉନାହିଁ ନା କ'ଣ ଛୁଆଟିଆ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।